ସିଙ୍ଗାପୁରରେ ଶିଳ୍ପପତିମାନଙ୍କୁ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିବେଶକଙ୍କ ପାଇଁ ପ୍ରୋତ୍ସାହନ ରୋଡ୍ ଶୋ ଆଗରୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ବଡ଼ ବଡ଼ କମ୍ପାନୀର ମୁଖ୍ୟଙ୍କୁ ସାକ୍ଷାତ କରି ଓଡ଼ିଶାରେ ଥିବା ଶିଳ୍ପ ସମ୍ଭାବନା ସମ୍ପର୍କରେ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ସିଙ୍ଗାପୁରସ୍ଥିତ ଭିସା ଗ୍ରୁପ୍ ଲିମିଟେଡ୍ର ପ୍ରମୋଟର ବିବେକ ଅଗ୍ରୱାଲଙ୍କୁ ଭେଟି ଓଡ଼ିଶାରେ ଏହି କମ୍ପାନୀର କ୍ଷମତା ସମ୍ପ୍ରସାରଣ କରିବା ଲାଗି ପ୍ରସ୍ତାବ ରଖିଛନ୍ତି। ରାଜ୍ୟରେ ଷ୍ଟିଲ୍ ଏବଂ ଫେରୋକ୍ରୋମ୍ କ୍ଷେତ୍ରରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ସିଟିମେଟ୍ରିକ୍ସ କମ୍ପାନୀର ପ୍ରତିଷ୍ଠାତା ଡକ୍ଟର ଏଡୱାର୍ଡ ମୋଟନ ଏବଂ ଆଇହବ୍ର ପ୍ରତିଷ୍ଠାତା ସିଇଓ ସୁଶାନ୍ତ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିଛନ୍ତି। ସେମିକଣ୍ଡକ୍ଟର, ମେଡିକାଲ ଯନ୍ତ୍ରପାତି ଏବଂ ସ୍ମାର୍ଟ ସିଟି ସଲ୍ୟୁସନ ନେଇ ଆଲୋଚନା କରିଛନ୍ତି। ଏ କ୍ଷେତ୍ରରେ ସୁଲଭ ପରିବେଶ ସୃଷ୍ଟି କରିବା ଦିଗରେ ଓଡ଼ିଶା ସରକାର ପ୍ରତିବଦ୍ଧ ବୋଲି ସାକ୍ଷାତ ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ବିଦେଶରୁ ଶିଳ୍ପପତିମାନଙ୍କୁ ରାଜ୍ୟକୁ ଆକୃଷ୍ଟ କରିବା ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଙ୍ଗାପୁର ଯାଇଛନ୍ତି। ସିଙ୍ଗାପୁରରେ ଅବସ୍ଥାପିତ ଭାରତର ହାଇକମିଶନର ଡକ୍ଟର ଶିଳ୍ପାକ ଅମ୍ବୁଲେ ଚାଙ୍ଗି ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଓଡ଼ିଶା ବିଜନେସ୍ ମିଟ୍ ସିଙ୍ଗାପୁର 2024ର ନେତୃତ୍ୱ ନେବା ପାଇଁ ମୁଖ୍ୟମନ୍ତ୍ରୀ ସିଙ୍ଗାପୁରରେ ପହଞ୍ଚିଛନ୍ତି। ଏହି କାର୍ଯ୍ୟକ୍ରମରେ ଏକ ନିବେଶକ ପ୍ରୋତ୍ସାହନ ରୋଡ୍ ଶୋ ଏବଂ ପ୍ରବାସୀ ଓଡ଼ିଆଙ୍କ ସହିତ ଭାବ ବିନିମୟ ଅଧିବେଶନରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ସିଙ୍ଗାପୁରରେ ଶିଳ୍ପପତିମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭେଟୁଛନ୍ତି। ବର୍ତ୍ତମାନ ନିବେଶକଙ୍କ ପାଇଁ ପ୍ରୋତ୍ସାହନ ରୋଡ୍ ଶୋ ଆଗରୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ବଡ଼ ବଡ଼ କମ୍ପାନୀର ଯେଉଁ ମୁଖ୍ୟମାନେ ରହିଛନ୍ତି, ସେମାନଙ୍କୁ ସାକ୍ଷାତ କରିଛନ୍ତି ଏବଂ ଓଡ଼ିଶାରେ ଥିବା ଶିଳ୍ପ ସମ୍ଭାବନା ସମ୍ପର୍କରେ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। କିଛି ନିବେଶ ଓଡ଼ିଶାକୁ ଆଣିବା ପାଇଁ ଏ ଚେଷ୍ଟା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ବାବଦରେ ଘୋଷଣା କରିଥିଲେ ଏବଂ ସିଙ୍ଗାପୁର ସ୍ଥିତ ଭିସା ଗ୍ରୁପ୍ ଲିମିଟେଡ୍ର ପ୍ରମୋଟର ବିବେକ ଅଗ୍ରୱାଲଙ୍କୁ ଭେଟିଛନ୍ତି। ଓଡ଼ିଶାରେ ଏହି କମ୍ପାନୀର କ୍ଷମତା ସମ୍ପ୍ରସାରଣ କରିବା ଲାଗି ପ୍ରସ୍ତାବ ରଖିଛନ୍ତି। ଦିଲ୍ଲୀପ ବିଷୋୟୀ ଅର୍ଥନୀତି ବିଶେଷଜ୍ଞ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ ଏବଂ ଇଏ ଗସ୍ତକୁ ଆପଣ କେମିତି ଦେଖୁଛନ୍ତି? ସମ୍ଭାବନା ତ ନିଶ୍ଚିତ ଭାବରେ ସୃଷ୍ଟି ହେବାର ରହିଛି, ଯାହା ବିଷୟରେ କି ପୂର୍ବରୁ ବି ଏ ସରକାର କହିଛନ୍ତି। ତେଣୁ ଗୋଟେ ନଜର ଏବେ ରହିଛି ଯେ କେତେ ମାତ୍ରାରେ ଗୋଟେ ସୁଲଭ ବାତାବରଣ ଦିଆଯାଇ ପାରୁଛି ଓଡ଼ିଶାରେ ଯେଉଁମାନେ ନିବେଶକମାନେ ରହିଛନ୍ତି। କେମିତି ଦେଖୁଛନ୍ତି ଆପଣ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗାପୁର ଗସ୍ତ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଘଟଣା। ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ନୂଆ ସରକାର ଆସିଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ, ତେଣୁକରି ଇନଭେଷ୍ଟର ମାନଙ୍କର ମନରେ ଯୋଉ ଗୋଟେ ସନ୍ଦେହ ରହିଥିବ, ସେ ସନ୍ଦେହ ଦୂର ହବ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଫଳରେ। କାରଣ ମୁଖ୍ୟମନ୍ତ୍ରୀ ସିଧାସଳଖ ବର୍ତ୍ତମାନ ସେଠି ପୁଞ୍ଜି ନିବେଶକାରୀ ମାନଙ୍କ ସହିତ ଭେଟିବେ, ସେମାନଙ୍କ ସହିତ କଥା ହେବେ ଏବଂ ତାଙ୍କର ସୁବିଧା ଅସୁବିଧା ସେ ସମ୍ପର୍କରେ ନିଜେ ଅବଗତ ହେବେ। ତ ନିଶ୍ଚିତ ଭାବରେ ଯୋଉ ଗସ୍ତ ନିଶ୍ଚିତ ଭାବରେ କୌଣସି ନା କୌଣସି ଭାବରେ ଗୋଟେ ବହୁତ ବଡ ସଫଳତା ଦବ। ଏବଂ ଯେହେତୁ ଜାନୁଆରୀ ମାସରେ ଓଡ଼ିଶା ଏନକ୍ଲେଭର ଯୋଉ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମକୁ ବି ଆସିବେ ସେମାନେ ଏବଂ ସେ କାର୍ଯ୍ୟକ୍ରମରେ ଗୋଟେ ବହୁତ ବଡ ସମ୍ଭାବନା ଦେଖାଦଉଛି ଏଉଠୁ।
ବିଲକୁଲ। ଶ୍ରୀଯୁକ୍ତ ବିଷୋୟୀ, ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ କଥା କହିଥିଲେ ଯେ ଏଇଟା ତାଙ୍କର ପ୍ରଥମ ବିଦେଶ ଗସ୍ତ ଯଦି ଆମେ ପୁଞ୍ଜିନିବେଶ କଥା କହିବା। ତେଣୁ ଦେଶ ଭିତରେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ ଓଡ଼ିଶା ସରକାର, ଯାଉଛନ୍ତି ବିଭିନ୍ନ ସ୍ଥାନମାନଙ୍କରେ ଏବଂ ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଦେଶ ଭିତରେ ସୀମିତ ରହିଥିଲା ଏବଂ ଏ ବାବଦରେ ବିଭିନ୍ନ ସମୟରେ ମଧ୍ୟ ଆମ ପର୍ଯ୍ୟନ୍ତ ବି ସୂଚନା ଆସିଛି। କିନ୍ତୁ ଯେଉଁ ବିଦେଶ ଗସ୍ତ କରାଯାଉଛି, ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ଓଡ଼ିଶାରେ କେଉଁଭଳି ଭାବରେ ଯେଉଁମାନେ ନିବେଶକମାନେ ରହିଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି, ଯେଉଁ ଯେଉଁ ମିନିମାଲ ଯେଉଁଗୁଡ଼ାକ ଥାଏ, ମୌଳିକ ସୁବିଧା ଯେଉଁଗୁଡ଼ାକ ଦେବା କଥା ନିବେଶକମାନଙ୍କୁ, ଇଏ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ନିଜକୁ କେତେ ପ୍ରସ୍ତୁତ କରିଛି, କେତେ ସୁବିଧା ସୁଯୋଗ ଦେଇପାରିବ, ଇଏ ଗୋଟେ ବହୁତ ବଡ଼ ରହିବ, ଆକର୍ଷଣ ରହିବ। ଏବଂ ଆମେ ଯାହା ଶୁଣୁଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଯେଉଁ ବଡ଼ ବଡ଼ କମ୍ପାନିଜ୍ କଥା ଆମେ ଏଠି ଆଲୋଚନା କରୁଥିଲେ, ସେମାନଙ୍କର ସିଇଓ ମାନଙ୍କୁ ଭେଟିଛନ୍ତି, ମୁଖ୍ୟମାନଙ୍କୁ ଭେଟିଛନ୍ତି। ତେଣୁ ଗୋଟେ ଭଲ ପୁଞ୍ଜି ନିବେଶର ସୁଯୋଗ ସୃଷ୍ଟି ହେଇପାରିବ, ଆମେ କେତେ ଆଶାବାଦୀ ହେଇପାରିବା?
ଏଇଠି ଦେଖନ୍ତୁ, ଆପଣ ବୁଝିବା ଦରକାର ଯେ ସିଙ୍ଗାପୁର ଗୋଟେ ଛୋଟିଆ ସହର ଦେଶ ଏବଂ ସେଠି ପୁଞ୍ଜି ଯୋଉ ନିବେଶକାରୀ ମାନଙ୍କ ପାଖରେ, ତାଙ୍କ ପାଖରେ ପ୍ରଚୁର ଅର୍ଥ ଠୁଳ ହେଇକି ଅଛି ଏବଂ ସେମାନେ ଇନଭେଷ୍ଟମେଣ୍ଟ କରିବାର ତାଙ୍କ ପାଖରେ ସୁଯୋଗ ନାହିଁ। ଏବଂ ଓଡ଼ିଶାରେ ସେମାନେ କାହିଁକି ଓଡ଼ିଶାରେ ଗୋଟେ ସୁଯୋଗ ପାଇବେ ବା ଓଡ଼ିଶାରେ ତାଙ୍କର ପୁଞ୍ଜି ନିବେଶ କରିବା ପାଇଁ ଆଗ୍ରହୀ ହେବେ, ତାର କାରଣ ହଉଛି ତାଙ୍କର ତିନିଟି ଚାରିଟି କ୍ଷେତ୍ରରେ ତାଙ୍କର ପାରଦର୍ଶିତା ରହିଛି। ପ୍ରଥମ କଥା ହେଲା, ସେମାନେ ଗୋଟେ ରିଅଲ ଇଷ୍ଟେଟରେ ସେମାନଙ୍କ ପାରଦର୍ଶିତା ରହିଛି, ସିଟି ଡେଭଲପମେଣ୍ଟରେ ପାରଦର୍ଶିତା ଅଛି, ପୋର୍ଟ ଡେଭଲପମେଣ୍ଟରେ ପାରଦର୍ଶିତା ଅଛି ସେମାନଙ୍କର, ଏବଂ ଆକୁ ଛାଡ଼ିଦେଲେ ଟୁରିଜିମ କ୍ଷେତ୍ରରେ ବି ତାଙ୍କର ବହୁତ ବଡ ପାରଦର୍ଶିତା ଅଛି। ଏବଂ ଯେହେତୁ ସେଇ ସହର ଅଲରେଡି ସାଚୁରେଟେଡ ହେଇଗଲାଣି ଏ ସବୁ କ୍ଷେତ୍ରରେ, ରିଅଲ ଇଷ୍ଟେଟ କ୍ଷେତ୍ରରେ, ପୋର୍ଟ ଡେଭଲପମେଣ୍ଟ କ୍ଷେତ୍ରରେ।
ବିଲକୁଲ, ତେଣୁ ଏସବୁର ଫାଇଦା ଓଡ଼ିଶାକୁ ବି ମିଳିପାରିବ, ଆପଣ ଯେମିତି କହୁଛନ୍ତି।
ଏଇ ସବୁ ଜିନିଷ ଗୁଡାକ ବର୍ତ୍ତମାନ ଓଡ଼ିଶାରେ ଦରକାର।
ବିଲକୁଲ, ସିଙ୍ଗାପୁରରେ ଯୋଉ ସେମାନଙ୍କର ଏକ୍ସପର୍ଟାଇଜ ଯୋଉଥିରେ ରହିଛି ନିବେଶକମାନଙ୍କର, ସିଏ ଯଦି ଡାଇଭର୍ଟ ହେଉଛି, ଓଡ଼ିଶାକୁ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ବି ଲାଭଦାୟକ ଗୋଟେ ପୁଞ୍ଜିନିବେଶ ହେଇପାରିବ ଏବଂ ଗୋଟେ ଯୋଉ ଆଶା ନେଇକିରି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି, ସିଏ ବି ସମ୍ପନ୍ନ ହେଇପାରିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ।